ସାଂସଦ ଅନୁଭବ ଏବଂ ପତ୍ନୀଙ୍କ ବିବାହ ବିଚ୍ଛେଦ ମାମଲା। ଡିସେମ୍ବର 10ରେ ହାଜର ହେବାକୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପଟିଆଲା ହାଉସକୋର୍ଟଙ୍କ ନୋଟିସ୍। ପୂର୍ବରୁ କଟକକୁ ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ବର୍ଷା। ଦିଲ୍ଲୀ ଶାହିନବାଗ ପ୍ରତିବାଦ ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। କହିଲେ, ସର୍ବସାଧାରଣ ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ହୋଇପାରିବନି ପ୍ରତିବାଦ। ବିରୋଧ ପ୍ରଦର୍ଶନ ପାଇଁ ସର୍ବସାଧାରଣ ସ୍ଥାନ କିମ୍ବା ରାସ୍ତାକୁ ରୋକିପାରିବେନି ଆନ୍ଦୋଳନକାରୀ। ମାଓବାଦୀଙ୍କ ବିସ୍ଫୋରଣ ଯୋଜନା ପଣ୍ଡ କଲେ ଛତିଶଗଡ଼ ପୋଲିସର ଦୁଇ ମହିଳା କମାଣ୍ଡୋ। ମାଲକାନଗିରି ସୀମାନ୍ତ ଦାନ୍ତେୱାଡ଼ା ଅଞ୍ଚଳରେ ନିଷ୍କ୍ରିୟ କଲେ ଲ୍ୟାଣ୍ଡମାଇନ୍। ଦୁଇ କମାଣ୍ଡୋଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଆଶ୍ୱସ୍ତି। ବମ୍ବେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ଭାଇ ସୌଭିକଙ୍କ ଆବେଦନ ଖାରଜ। ଆଜି ରାଜ୍ୟରେ 18 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 2995 ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତ ସଂଖ୍ୟା 2,40,000କୁ ବୃଦ୍ଧି। ସେପଟେ ଦେଶରେ 1,40,555କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ଉପନିର୍ବାଚନ ଅଙ୍କ କଷା। ତିର୍ତ୍ତୋଲ ଏବଂ ବାଲେଶ୍ୱର ଆସନରେ ବିଜୟୀ ହେବା ନେଇ ଆଶାବାଦୀ ବିଜେପି। ଅପରାଜିତା କହିଲେ, ସଫଳ ହେବ ଦଳ। ଏଣେ ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଚେଲାକୁମାରଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ହେବ ପ୍ରାର୍ଥୀ ଘୋଷଣା। କୋଭିଡ ଗାଇଡଲାଇନ ଭିତରେ ମନ୍ଦିର ଖୋଲିବା ଦାବିରେ ରାଜ୍ୟ ସାରା ବାଜିଲା ଘଣ୍ଟ ଘଣ୍ଟା। ବିଭିନ୍ନ ମନ୍ଦିର ଆଗରେ ଘଣ୍ଟ ଏବଂ ଶଙ୍ଖ ବଜାଇ ସେବାୟତଙ୍କ ଅଭିନବ ପ୍ରତିବାଦ। ମନ୍ଦିର ବନ୍ଦ ଥିବାରୁ ଅଭାବ ଅନଟନରେ ଚଳୁଥିବା ଅଭିଯୋଗ। ଏବଂ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀମା ମଝି ଘରିଆଣୀ ମନ୍ଦିରର ଖୋଲିଲା ହୁଣ୍ଡି। କଡ଼ା ସୁରକ୍ଷା ମଧ୍ୟରେ ସକାଳ 8ଟାରୁ ଚାଲିଛି ହୁଣ୍ଡିର ଟଙ୍କା ଗଣତି। ଦୀର୍ଘ ଏକ ବର୍ଷର ବ୍ୟବଧାନ ପରେ ହୁଣ୍ଡି ଖୋଲିଥିବାରୁ ଚଳଚଞ୍ଚଳ ପରିବେଶ।